ଦୀପାବଳିରେ ବିରଳ ରାଜଯୋଗ, ୫ ରାଶିଙ୍କ ଶୁଭ ସମୟ ଆରମ୍ଭ, ବଢି ଚାଲିବ ସମ୍ପତ୍ତି। ବନ୍ଧୁଗଣ, ଆଜି ଦୀପାବଳି। ଆଜିର ରାଶିଫଳ ଅନୁସାରେ ଏହି ବର୍ଷ ଦୀପାବଳି 20 ଅକ୍ଟୋବର ଅର୍ଥାତ୍ ଆଜି ପାଳନ କରାଯିବ। ଏହା ପୂର୍ବରୁ 17 ଅକ୍ଟୋବରରେ ସୂର୍ଯ୍ୟ ତାଙ୍କ ରାଶିକୁ କନ୍ୟା ରାଶିରୁ ତୁଳା ରାଶିକୁ ପରିବର୍ତ୍ତନ କରିବେ। ବୁଧ ଏହି ରାଶିରେ ପୂର୍ବରୁ ଅବସ୍ଥିତ। ସୂର୍ଯ୍ୟ ଏବଂ ବୁଧ ସମାନ ରାଶିରେ ରହିବା ସହିତ ବୁଧାଦିତ୍ୟ ନାମକ ଏକ ରାଜଯୋଗ ସୃଷ୍ଟି ହେବ। ଏହି ରାଜଯୋଗ ୫ଟି ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ଫଳ ଆଣିବ। ଏହି ୫ଟି ରାଶିର ଭାଗ୍ୟ ଚମକିପାରେ ଏବଂ ସେମାନଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ଜାଣନ୍ତୁ ଏହି ୫ଟି ରାଶି ବାବଦରେ। ମେଷ ରାଶିର ବ୍ୟକ୍ତିମାନଙ୍କୁ ସମ୍ପତ୍ତି ମିଳିବ। ବନ୍ଧୁଗଣ, ମେଷ ରାଶି, ଆପଣ ଆପଣଙ୍କ ଶ୍ୱଶୁର ଘରର ଲୋକଙ୍କଠାରୁ ମଧ୍ୟ ସମ୍ପତ୍ତିର ଏକ ଅଂଶ ପାଇପାରନ୍ତି। ଆପଣଙ୍କ ପ୍ରେମ ଜୀବନରେ ଖୁସି ଖେଳିବ। ପରିବାରରେ ଏକ ନୂତନ ଯୋଡ଼ି ହୋଇପାରେ, ଯାହା ସମଗ୍ର ପରିବାରରେ ଆନନ୍ଦ ଆଣିଦେବ। ଏହି ରାଶିରେ ସୂର୍ଯ୍ୟଙ୍କ ଭ୍ରମଣ ଏହି ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ସମ୍ଭାବ୍ୟ ସମ୍ପତ୍ତି ଲାଭ ଆଣିବ। ପୈତୃକ ସମ୍ପତ୍ତି ସହିତ ଜଡ଼ିତ ସମସ୍ୟାର ସମାଧାନ ହୋଇପାରେ। ବନ୍ଧୁଗଣ, ମିଥୁନ ରାଶି, ଏହି ସମୟରେ ଏମାନଙ୍କର ପିଲାମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରନ୍ତି। ଯଦି ସେମାନେ ଏକ ନୂତନ ଉଦ୍ୟମ ଆରମ୍ଭ କରିବାକୁ ଚାହାଁନ୍ତି, ତେବେ ଏହା ମଧ୍ୟ ଏକ ଅନୁକୂଳ ସମୟ। ମିଥୁନ ରାଶିର ଲୋକଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ବ୍ୟାଙ୍କ ବାଲାନ୍ସ ହଠାତ୍ ବୃଦ୍ଧି ପାଇପାରେ। ସେମାନେ ସେମାନଙ୍କର ଅଟକି ରହିଥିବା ଟଙ୍କା ଫେରି ପାଇପାରନ୍ତି। ବନ୍ଧୁଗଣ, ସିଂହ ରାଶି, କିଛି କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସହାୟ ହେବ। ପଡ଼ିରହିଥିବା କାମଗୁଡ଼ିକୁ ସମାପ୍ତ କରିପାରିବ। ଏହି ସମୟ ଛାତ୍ରମାନଙ୍କ ପାଇଁ ମଧ୍ୟ ଅନୁକୂଳ ରହିବ। କର୍ମଜୀବୀ ମହିଳାମାନେ ଚାକିରିରେ ପଦୋନ୍ନତି କିମ୍ବା ବୃଦ୍ଧି ପାଇପାରନ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ ମିଳିବ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ପିତାଙ୍କ ସହାୟତାରେ ସେମାନେ ଏକ ନୂତନ ଯାନ କିମ୍ବା ଘର କିଣିପାରନ୍ତି। ବନ୍ଧୁଗଣ, ବିଛା ରାଶି, ସେମାନେ ସେମାନଙ୍କ ପିତାମାତାଙ୍କଠାରୁ ଆର୍ଥିକ ସହାୟତା ମଧ୍ୟ ପାଇବେ। ଏହି ସମୟରେ କରାଯାଇଥିବା ନିବେଶ ଭବିଷ୍ୟତରେ ବହୁତ ଉପଯୋଗୀ ପ୍ରମାଣିତ ହେବ। ସେମାନଙ୍କୁ ଶୁଭ ଖବର ମଧ୍ୟ ମିଳିବ। ବିଛା ରାଶିର ଲୋକଙ୍କ ଭାଗ୍ୟ ଉଜ୍ଜଳ ହେବ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଏହି ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଶୁଭକାମନା ଆଣିପାରେ। ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ନୂତନ ସମ୍ପତ୍ତି ସେମାନଙ୍କୁ ଲାଭଦାୟକ ହେବ। ବନ୍ଧୁଗଣ, କୁମ୍ଭ ରାଶି, ପିଲାମାନେ ଆଶୀର୍ବାଦ ପାଇବେ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଯେଉଁମାନେ ରାଜନୀତିରେ ଜଡ଼ିତ, ଉଚ୍ଚ ପଦବୀ ଏବଂ ଅଧିକ ଦାୟିତ୍ୱ ପାଇପାରନ୍ତି। ସେମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବା। କୁମ୍ଭ ରାଶିର ଲୋକମାନେ ଭାଗ୍ୟବାନ ହେବେ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଭାଗ୍ୟବାନ ହେବେ, ଅର୍ଥାତ୍ ସେମାନେ ଭାଗ୍ୟକୁ ନିଜ ପକ୍ଷରେ ପାଇବେ। ସେମାନେ ଋଣ ଦେଇଥିବା କୌଣସି ଟଙ୍କା ଫେରି ପାଇପାରନ୍ତି। ଏହି ଦମ୍ପତି ଯାତ୍ରାରେ ଯାଇପାରନ୍ତି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।